ମୋ ଝିଅ ମୋର ପୁରା ରଜ ପାଇଁ ପୁରା ସଜବାଜ ହେଇକି ବାହାରିଲେ ବୁଲିବା ପାଇଁ।
ଆସେ।
ଭିତରକୁ ଟିକେ ଯିବେ, ବୁଲାବୁଲି କରିକି ଆସିବେ। ତ ମୁଁ ତାକୁ ଗାଧେଇନି, ତାକୁ ରେଡ଼ି କରିଦେଲି। ସେ ଯିବା ଭିତରେ ମୁଁ ଗାଧେଇକି ଆସିବି। ଆଉ ଏଠି ତାର ଟିକେ ଫଟୋ ଫଟୋ ଉଠେଇ ଦେଉଛି।
ହସୁର।
Welcome to my new vlog. ଆଜି ହେଉଛି ରଜ ଆଉ ଝିଅ ସଜବାଜ ହେଇକି ସେପଟକୁ ଯାଇଛି ବୁଲିବା ପାଇଁ। ମୁଁ ଯାଉଛି ପିଠା କରିବି। ପୋଡ଼ପିଠା ତ କାଲି ରାତିରେ କରିଦେଇଥିଲି। ପିଠା ହେରିକା କରିବି, ସେମାନେ ଖାଇବେ, ରୋଷେଇବାସ କରିବି, ତାପରେ ଘରକୁ ଟିକେ ଯିବା। ଏଇ ରଜ 2-3 ଦିନ ସେଠି ରହିକି ଆସିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ହେଉଛି ଦେଖେଇବି।
ହୁଁ, ଚାଲ।
ଚାହା ପିଉଛି। ପାଗଟା ପୁରା ବଢ଼ିଆ ଦେଇଛି, ପୁରା ରଜ ପାଗ ହେଇଛି। ରୋଷେଇ ହେରିକା କରିବା, ଭାତଟା ବସେଇଛି। କାଲି ତ ଘରେ ପୋଡ଼ ପିଠା। ଆଉ ଦେଖିବା, ଯଦି ନନଭେଜ୍ ଆଣିବି କରିବି, ନହେଲେ ନାହିଁ କ'ଣ ସାଧା କରିଦେବା। ଯାଇଛନ୍ତି ମ୍ୟାଡ଼ାମ୍ ବୁଲିବାକୁ, ଆସନ୍ତୁ, ଖାଇନାହାନ୍ତି, ଆସିଲେ ଖାଇବ। ଥଣ୍ଡା ଲାଗୁଛି, ଟିକେ ଚା ପିଇଦେବା, ତାପରେ କାମ ହେରିକା ସବୁ କ'ଣ କରିବା। ବାପଘରକୁ ଝିଅମାନେ ବାହାରିଲେ ଶାଶୁଘର ଲୋକଙ୍କର ମୁହଁର ଖାଲି ଏକ୍ସପ୍ରେସନ୍ ଦେଖିବ, କେମିତିକା ସେ ମୁହଁ କରିବେ। ସ୍ୱାମୀ ହଉ, ଶାଶୁ ହଉ, ଶ୍ୱଶୁର ହଉ, XYZ ଯେଉଁମାନେ ବି ଘରେ ରୁହନ୍ତୁ, ତାଙ୍କ ମୁହଁମାନଙ୍କୁ ଦେଖିଦେଲେ ତୁମ ମନରେ ଏତେ ଖୁସି ଲାଗିବ ଯିବା ପାଇଁ ଯେ ଆଉ କହିବାର ନାହିଁ। ସେଇ ଟାଇପ୍ର ମୋ ସହିତ ବି ଆଜି ହେଇଛି। ଆମେ ତାପରେ ସେକେଣ୍ଡ ରଜରେ ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ପାତ୍ରପଡ଼ାରେ ଅଛି ରଜ ପ୍ରୋଗ୍ରାମ୍ ହୁଏ, ତାପରେ ଆମ ଘର ପାଖରେ ବି ହୁଏ। ତ ସେଥିପାଇଁ ସେଇଟା ଆର ବର୍ଷ ଯାଇଥିଲି, ତ ସେଥିପାଇଁ ଭାବିଲୁ ଏଠିକି ଆସିଛୁ ବୁଲିବା ପାଇଁ। ଆଉ ବହୁତ ଗହଳି ଅଛି, ଭଲ ସବୁ କରିଛି, ଟିକେ ବୁଲାବୁଲି କରିକି ଯିବା। ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନଥିଲି। ଛୋଟ ଛୁଆଙ୍କ ପାଇଁ ତ ବଢ଼ିଆ, ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଚାଲନ୍ତୁ ବୁଲିବା।